ଚଳିତ ମାସ ନଭେମ୍ବରରେ ହିଁ ଖୋଲିବ ସ୍କୁଲ। ଏହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଏନେଇ ଏସ୍ଓପି ପ୍ରସ୍ତୁତ ଚାଲିଛି। ଏନେଇ ବିଭାଗୀୟ ବୈଠକ ମଧ୍ୟ କରାଯାଇଛି। ଏସ୍ଓପି ପ୍ରସ୍ତୁତ ପରେ ଏ କ୍ଷେତ୍ରରେ କାମ କରୁଥିବା ଜିଲ୍ଲାପାଳ ଏବଂ ଡିଓଙ୍କ ସହିତ ଆଲୋଚନା କରାଯିବ। ବର୍ତ୍ତମାନ 30% ପାଠ୍ୟକ୍ରମ ହ୍ରାସ ହୋଇଛି, ଆଉ ଅଧିକ ହ୍ରାସ ହେବ ନାହିଁ। ବାକି 70% ପାଠ୍ୟକ୍ରମ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଯଦି ଅଭିଭାବକ ରାଜି ନ ହୁଅନ୍ତି, ତାହେଲେ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା କରାଯିବ। ଚଳିତ ମାସ ନଭେମ୍ବରରେ ହିଁ ଖୋଲିବ ସ୍କୁଲ। ତେବେ ଯେଉଁ ସୂଚନା ଆସୁଛି, ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଜାରି କରିଛନ୍ତି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଲାସ୍ କରାଯିବ। ସ୍କୁଲ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯିବ। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତି ଚାଲିଛି। ତେବେ ଜିଲ୍ଲାପାଳ, ଡିଓଙ୍କ ସହିତ ଆଲୋଚନା କରିବୁ, ଗଣଶିକ୍ଷା ମନ୍ତ୍ରୀଙ୍କର ହେଉଛି ସୂଚନା। 30% ପାଠ୍ୟକ୍ରମ ହ୍ରାସ ପାଇଁ ବ୍ୟବସ୍ଥା କରାଯାଉଛି। ସ୍କୁଲ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନରେ କ୍ଲାସ୍ କରାଯିବ। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତି ଚାଲିଛି।
ପାଞ୍ଚଟା ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ରହୁଛନ୍ତି, ଯେଉଁଟାକି ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାରେ ଡିସି ଲେବୁଲଙ୍କର ମିଟିଂ ହେବ। ଡିସି ଲେବୁଲର ମିଟିଂ ପରେ ଆମେ ଜିଲ୍ଲାପାଳ, ଡିଓମାନଙ୍କର ମଧ୍ୟ ଘଟଣା ହେଉଛି ଗୋଟିଏ ସମସ୍ତଙ୍କର ବୈଠକ ନେବୁ, କାହିଁକିନା ଫିଲ୍ଡର କାର୍ଯ୍ୟକ୍ରମ ସେମାନେ କରାଇବେ। ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବୁ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁ କଥା ହେଉଛି, ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି, ସେମାନଙ୍କ ସହିତ ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ଘଟଣା ହେଉଛି ଓନରସିପ୍ ଅଛନ୍ତି, ତାଙ୍କର ଯେଉଁଟା ଅଛି, ଯେଉଁମାନେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି, 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରୁ।
ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ନଭେମ୍ବର ମାସରେ ସ୍କୁଲ ଖୋଲିବ। ଗଣଶିକ୍ଷା ମନ୍ତ୍ରୀଙ୍କର ହେଉଛି ପ୍ରତିକ୍ରିୟା। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତି ଚାଲିଛି। ତେବେ ଯେଉଁ ସୂଚନା ଆସୁଛି, ମନ୍ତ୍ରୀ କହିଛନ୍ତି କି ଡ୍ରାଫ୍ଟ ଷ୍ଟେଜ୍ରେ ବର୍ତ୍ତମାନ ସମୟରେ ଏସ୍ଓପି ଅଛି। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ସବୁ କ୍ଲାସ୍ କରାଯିବ। ଅଭିଭାବକ ରାଜି ନହେଲେ ଅନଲାଇନରେ ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ତେବେ କୋଭିଡ ପାଇଁ ପାଖାପାଖି 7 ମାସ ହେଲାଣି ସ୍କୁଲଗୁଡ଼ିକ ବନ୍ଦ ରହିଛି। ତେବେ ଏହାରି ଭିତରେ ଗାଇଡଲାଇନ୍ ସାମ୍ନାକୁ ଆସୁଛି। ନଭେମ୍ବର ମାସରେ ସ୍କୁଲ ଖୋଲିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଉଛି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ସ୍କୁଲ ଛାଡ଼ିବାକୁ ଯଦି ଅଭିଭାବକମାନେ ରାଜି ନ ହୁଅନ୍ତି, ତାହେଲେ ଅନଲାଇନ୍ କ୍ଲାସ୍ କରିବା କଥା ଚିନ୍ତା ମଧ୍ୟ କରାଯିବ। ଏନେଇ ଏସ୍ଓପି ପ୍ରସ୍ତୁତ କରାଯାଉଛି। ଏନେଇ ଖୁବ୍ ଶୀଘ୍ର ସବୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବ। ତେବେ ବଡ଼ କଥା ହେଉଛି କି 30% ପାଠ୍ୟକ୍ରମ ହ୍ରାସ ହୋଇଛି, କିନ୍ତୁ ଆଗକୁ ଆଉ ପାଠ୍ୟକ୍ରମ ହ୍ରାସ କରାଯିବ ନାହିଁ। ଏବର୍ଷ ଯେଉଁ ସିଲାବସ୍ ରହିଛି, ସେହି ସିଲାବସ୍ରେ 30% ହ୍ରାସ କରାଯାଇଛି ପାଠ୍ୟକ୍ରମ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବଡ଼ ଖବର ହେଉଛି କି ଏ ମାସରେ ଖୋଲିବ ସ୍କୁଲ। ତେବେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ କରାଯିବ। ଯଦି ଅଭିଭାବକମାନେ ସ୍କୁଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ରାଜି ନ ହୁଅନ୍ତି, ତାହେଲେ ଅନଲାଇନ୍ କ୍ଲାସେସ୍ର ମଧ୍ୟ ବ୍ୟବସ୍ଥା କରାଯିବା କଥା ଚିନ୍ତା କରାଯାଉଛି। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ଜ୍ୟୋତିପ୍ରକାଶ?
ଭାବରେ ସୌମ୍ୟା, ଆପଣ ଜାଣିଥିବେ ଗତ ଅକ୍ଟୋବର 30 ତାରିଖରେ ଯେଭଳି ଭାବରେ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା ଯେ ସ୍କୁଲ ଖୋଲିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ନବମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଏସ୍ଓପି ଏନେଇ ପ୍ରସ୍ତୁତ କରାଯାଉଛି ଏବଂ ରାଜ୍ୟ ସରକାର ପକ୍ଷରୁ କୁହାଯାଇଥିଲା ଯେ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବ କି ନ ଖୋଲିବ ଏନେଇ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବ। ଏବଂ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ କୋଉଠି ନା କୋଉଠି ସମୀର ରଞ୍ଜନ ଦାସ ମଧ୍ୟ ସିଗ୍ନାଲ ଦେଇସାରିଛନ୍ତି ଯେ ସ୍କୁଲ ମଧ୍ୟ ଖୋଲିବ, ଯେ ନଭେମ୍ବର 15 ତାରିଖ ପରେ ଦୀପାବଳି ଛୁଟି ପରେ ମଧ୍ୟ ସ୍କୁଲ ଗୁଡ଼ିକ ଖୋଲିବ ଏବଂ ଏସ୍ଓପି ପ୍ରସ୍ତୁତ ମଧ୍ୟ କରାସରିଛି। ଗତକାଲି ମଧ୍ୟ ବିଭାଗୀୟ ସଚିବ, ଅଧିକାରୀ ଯେଉଁ ଟିମ୍ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, କେମିତି ଏସ୍ଓପିର ରୂପରେଖ ରହିବ, କେମିତି କୋଭିଡ ନିୟମ ପାଳନ କରାଯିବ ତା ଉପରେ ମଧ୍ୟ ଆଲୋଚନା ହୋଇସାରିଛି। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ନବମରୁ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଗୁଡ଼ିକ ହେବ, ଆଉ ଅନ୍ୟ ଗୁଡ଼ିକ ଯେଉଁ ପ୍ରାଇମେରୀ ୟୁପି ରହିଲା, କଲେଜ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତା ସହିତ ଆପଣ ଜାଣିଥିବେ।
ଯେହେତୁ ସିଲାବସକୁ ଏଥର 30% ମଧ୍ୟ କମା ସରିଛି, ଆଉ 70% ମଧ୍ୟ ରହିବ, ସେହି ଅନୁସାରେ ମଧ୍ୟ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଉଛି। ତା ସହିତ ଯେଉଁ ପିଲା ଛାତ୍ରଛାତ୍ରୀ ମଧ୍ୟ ଆସିବେନି, ଭୟଭୀତ ହେଇ ଯଦି ସେମାନେ କରୋନା କଟକଣାକୁ ନେଇ ସେମାନେ ଯଦି ମନ ନ ବଳାନ୍ତି ଆସିବା ପାଇଁ, ତାଙ୍କ ପାଇଁ ମଧ୍ୟ ଅନଲାଇନ୍ କ୍ଲାସ୍ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯାହା ତଥ୍ୟ ରହିଛି, ଯାହା ସୂଚନା ରହିଛି ଯେ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଉଛି ଯେ ନବମରୁ ଦ୍ୱାଦଶ ଶ୍ରେଣୀ ଯେଉଁ ପିଲାମାନେ କ୍ଲାସ୍ କରିବା ପାଇଁ ଆସିବେ, କେମିତି ରହିବ, କେମିତି କ୍ଲାସ୍ କରାଯିବ, ତା ସହିତ କୋଭିଡର ନିୟମ ଗୁଡ଼ିକୁ କେମିତି ମାନିବେ, ତା ସହିତ ସେକ୍ସନ ୱାଇଜ୍ ପିଲାମାନେ କେମିତି ବସିବେ, ସିଟ୍ରେ କେତେ ପିଲା ବସିବେ, କେତେ ପିଲା ଦୈନିକ ଆସିବେ ଏବଂ କାହାର ଟେଷ୍ଟ କରାଯିବ, କୋଭିଡ ଟେଷ୍ଟ, ଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ଚାଲିଛି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏସ୍ଓପି ପ୍ରଦାନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଗଣଶିକ୍ଷା ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦେଇଥିଲା ସ୍କୁଲ ଖୋଲିବା ପାଇଁ, ତେଣୁ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ମଧ୍ୟ ହୋଇସାରିଲାଣି। ତା ସହିତ ଆପଣ ଜାଣିଥିବେ ଯେ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରନ୍ତୁ, ଅଭିଭାବକଙ୍କ ସହିତ ଆଲୋଚନା କରନ୍ତୁ, ବିଭିନ୍ନ କଲେଜ ସ୍କୁଲ କର୍ତ୍ତୃପକ୍ଷ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟର ଶିକ୍ଷକ ଅଧ୍ୟାପକ ସହିତ ଆଲୋଚନା କରନ୍ତୁ, କେମିତି ସ୍କୁଲ ଖୋଲାଯିବ, ସେମାନଙ୍କର ମତାମତ କ'ଣ। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ପିଲାମାନେ ଯେହେତୁ କୁହାଯାଉଛି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ହେବ, ତେଣୁ ପିଲାମାନେ ଯଦି ନ ଆସିବେ, ଗୋଟିଏ ମଧ୍ୟ ଅପସନ୍ ରଖାଯାଉଛି, ଯଦି ସେମାନେ ତାଙ୍କ ଅଭିଭାବକ ନ ଛାଡ଼ନ୍ତି ତାହେଲେ ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯିବ ଯେ କିଭଳି ଭାବରେ ଯେଉଁ ସବଜେକ୍ଟ ଅନୁଯାୟୀ ପଢ଼ାଯିବ, ସେ ପିଲାମାନେ କେମିତି ଜାଣିପାରିବେ, ତା ଉପରେ ମଧ୍ୟ ଅଧିକ ପ୍ରାଥମିକତା ଫୋକସ୍ ଦେଉଛନ୍ତି। ଏବଂ ଗଣଶିକ୍ଷା ବିଭାଗ କହିଲେ ଯେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ ରାଜ୍ୟ ସରକାର ଗଣଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ଆଲୋଚନା କରୁଛନ୍ତି। ଆଲୋଚନା ପରେ ଏଭଳି ନିଷ୍ପତ୍ତି ରହିଛି ଏବଂ ଅପେକ୍ଷା ଏବେ ରହିଛି ଯେ ଏସ୍ଓପି କେବେ ଆସୁଛି, ଏସ୍ଓପିର ରୂପରେଖ କ'ଣ ରହୁଛି, କୋଭିଡର ନିୟମକୁ କେମିତି ଭାବରେ ପାଳନ କରାଯାଉଛି, କେତେ ପିଲା ଦୈନିକ ଆସିବେ।
ନିହାତି ରୂପେ ଏସ୍ଓପି କେବେ ଆସୁଛି ଏବଂ ଏସ୍ଓପିର ରୂପରେଖ କ'ଣ ରହୁଛି, ଏହାର ଭିତରେ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଏ ମାସରେ ସ୍କୁଲ ଖୋଲିବ ଏକ ନିଷ୍ପତ୍ତି ନିଆଯାଉଛି, ପ୍ରକ୍ରିୟା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।